1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ଗଛଠାରୁ ଆମେ କ'ଣ କ'ଣ ପାଇଥାଉ? ଗଛଠାରୁ ଆମେ ସୁବାସିତ ଫୁଲ, ମିଠା ମିଠା ଫଳ ଓ ଛାଇ ପାଇଥାଉ। ଏହାଛଡ଼ା ଗଛଠାରୁ ଜାଳେଣି କାଠ, ଗୃହ ଉପକରଣ ତିଆରି ପାଇଁ କାଠ ପାଇଥାଉ। ଖ, ପିଲାଟି କାହିଁକି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା? ଗଛଟି ଏବେ ସୁବାସିତ ଫୁଲ ଫୁଟୁ ନଥିଲେ କିମ୍ବା ମିଠା ମିଠା ଫଳ ଫଳୁ ନଥିଲେ ମଧ୍ୟ ତା ମୂଳରେ ବାଟୋଇ ଖରାବେଳେ ବସି ପଥ କଷ୍ଟ ଦୂର କରିପାରୁଛି। ଗଛଟିକୁ କବିଙ୍କର ବାପା, ଜେଜେବାପା ଲଗାଇଥିଲେ ଓ ତାହା ତାଙ୍କର ସୁଖ ଦୁଃଖ ଓ ଅନେକ ସ୍ମୃତି ସହ ଜଡ଼ିତ। ତେଣୁ ପିଲାଟି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା। ଗ, ମିଠା ଫଳ ଫଳୁ ନଥିଲେ ମଧ୍ୟ କୌଣସି ଗଛକୁ କାଟିବା ନାହିଁ କାହିଁକି? ମିଠା ଫଳ ଫଳୁ ନଥିଲେ ମଧ୍ୟ ଖରାବେଳେ ଏହାର ଛାଇ ତଳେ ବାଟୋଇ ବସି ବିଶ୍ରାମ ନିଏ। ତେଣୁ ଆମେ ଗଛକୁ କାଟିବା ନାହିଁ। ଘ, ଗଛ କି କି ଘଟଣା ସବୁ ଦେଖିଛି ବୋଲି କବିତାରେ ଲେଖାଯାଇଛି? ଗଛଟି ପିଲାଟିର ପରିବାରର ଅନେକ ସୁଖ ଦୁଃଖ ଦେଖିଛି। ସେ କେତେ ଝିଅ ପୁଅ ବାହାଘର ଦେଖିଛି। ପୁଣି କେତେ ଯାନିଯାତ୍ରା ଦେଖିଛି। ସେହି ଗଛଟି ପିଲାଟିର ବାପା, ଜେଜେବାପାଙ୍କୁ ମଧ୍ୟ ଦେଖିଛି। ଙ, ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି କ'ଣ କରୁଥିଲା? ପିଲାଟି ବାଲ୍ୟକାଳରେ ସକାଳେ ଓ ସଞ୍ଜବେଳେ ଗଛମୂଳେ ନୀରବ ନିଶ୍ଚଳେ ବସି ବହି ପଢ଼ୁଥିଲା। 2 ନମ୍ବର, କବିତାର କେଉଁ ଧାଡ଼ିରୁ ତଳ ଲିଖିତ କଥାଗୁଡ଼ିକ ବୁଝାପଡ଼ୁଛି, ସେହି ଧାଡ଼ିଟିକୁ ଆବୃତ୍ତି କରିବା। ବରଂ ଗଛ ପାଖରେ ମହୁମାଛିମାନେ ସ୍ନେହରେ ନ ଉଡ଼ନ୍ତୁ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେନେହେ। କାଠୁରିଆ ରହିଯାଅ ସେ ଗଛ ହାଣ ନାହିଁ। କାଠୁରିଆ ନ ହାଣ ସେ ଗଛ ରହ ରହ। ଏ ଗଛକୁ ଆମ ବାପା ଅଜା ଲଗେଇଥିଲେ, ତାହାକୁ ଲଗେଇଗଲେ ପିତୃପିତାମହ। ମୁଁ ପିଲାଦିନେ ସାଙ୍ଗମାନଙ୍କ ସହିତ ଖେଳୁଥିଲି, ମନେପଡ଼େ ପିଲାଦିନେ ଏହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। 3 ନମ୍ବର, ନିମ୍ନରେ କବିତାର ଗୋଟିଏ ମାତ୍ର ଧାଡ଼ି ଦିଆଯାଇଛି। ମନେ ପକାଇ ଅନ୍ୟ ଧାଡ଼ିଟି ଲେଖି ପୂରଣ କରିବା। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ, ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ। ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। 4 ନମ୍ବର, ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଏହି ପଦର ଭାବ କିଛି ଲେଖାଯାଇଛି, ବାକି ଲେଖା ପୂରଣ କରିବା। ଏହି ଗଛରେ ବରଂ ମିଠା ମିଠା ଫଳ ନ ଫଳୁ, ହେଲେ ଖରାବେଳେ ବାଟୋଇ ତ ଏହାର ଛାଇ ତଳେ ବସୁଛି। 5 ନମ୍ବର, ତଳେ କବିତାର କେତୋଟି ଧାଡ଼ି ଲେଖାଯାଇଛି, ସେଗୁଡ଼ିକ ଗଦ୍ୟ ଆକାରରେ ଲେଖିବା। ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି। ମୋ ଜୀବନ ଥିବା ଯାଏଁ ଏ ଗଛ ହାଣିପାରିବ ନାହିଁ। ପୂରୁବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ। ପୂର୍ବ ଆକାଶରେ ପ୍ରଭାତ ସମୟରେ ସୂର୍ଯ୍ୟ ଉଦୟ ହୁଅନ୍ତି। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର। ସେ ଆମ୍ଭର କେତେ ଦୁଃଖ ଓ ସୁଖ ଦେଖିଛି। କାଠୁରିଆ ନ ହାଣ ସେ ଗଛ ରହ ରହ। ହେ କାଠୁରିଆ, ରହ ରହ, ସେ ଗଛକୁ ହାଣ ନାହିଁ। 6 ନମ୍ବର, ଫୁଲର ପାଖୁଡ଼ାରେ ଥିବା ଶବ୍ଦଗୁଡ଼ିକ ସହ ଡାହାଣ ପାଖ କୋଠରୀରେ ଥିବା ଶବ୍ଦଗୁଡ଼ିକର ସମ୍ପର୍କ ଅଛି। କୋଠରୀରୁ ଉପଯୁକ୍ତ ଶବ୍ଦ ଆଣି ଉପର ପାଖୁଡ଼ାରେ ଲେଖିବା। କଥା ବାଣୀ, ସାଙ୍ଗ ସାଥୀ, କୋଇଲି କୋକିଳ, ମଧୁକାଳ ବସନ୍ତ ଋତୁ, ପ୍ରାଣ ଜୀବନ, ମେଳା ଯାତ୍ରା। 7 ନମ୍ବର, ମଲ୍ଲୀ ଫୁଲର ବାସ ଭାରି ମଧୁର। ଗରିବ ପିଲାଟିର ପିନ୍ଧିବାକୁ ବାସ ଖଣ୍ଡିଏ ବି ନାହିଁ। ସନ୍ଧ୍ୟାବେଳେ କୃଷକ ତା ବାସକୁ ଫେରିଲା। ଏଠାରେ ବାସ ଶବ୍ଦଟି ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହାର ହୋଇଛି। କେଉଁ ବାକ୍ୟରେ କେଉଁ ଅର୍ଥ ବୁଝାଉଛି ପାଖ ଘରେ ଲେଖିବା। ବାସ୍ନା, ବସ୍ତ୍ର ବସନ, ଘର ଗୃହ। 8 ନମ୍ବର, ଜଣେ ଲୋକ ଗଛଟିଏ ହାଣିବାକୁ ଯାଉଛି। ତାକୁ କ'ଣ କହି ଗଛ ନ ହାଣିବା ପାଇଁ ବୁଝେଇବା? ସେ ଲୋକଟିକୁ ଆମେ କହିବା ଯେ ଗଛ ଆମକୁ ଖାଦ୍ୟ, ବସ୍ତ୍ର, ଜାଳେଣି କାଠ, ଘର ତିଆରି ପାଇଁ କାଠ, ଚେୟାର, ଟେବୁଲ, କବାଟ, ଝରକା ଆଦି ତିଆରି ପାଇଁ କାଠ, ରୋଗ ପାଇଁ ଔଷଧ, ଖରାବେଳେ ଛାଇ, ଶ୍ୱାସକ୍ରିୟା ନିମନ୍ତେ ଅମ୍ଳଜାନ ଏମିତି ସବୁକିଛି ଦେଉଛି। ଗଛ ନ ରହିଲେ ବର୍ଷା ହେବନି, ବାୟୁମଣ୍ଡଳର ତାପମାତ୍ରା ବଢ଼ିଯିବ ଓ ଆମେ ଗରମରେ ଛଟପଟ ହେବୁ। ଗଛ ଆମର ଏକମାତ୍ର ପ୍ରକୃତ ବନ୍ଧୁ ରୂପେ ଆମକୁ ଜୀବନ ଧାରଣର ପ୍ରାୟ ସମସ୍ତ ଉପକରଣ ଯୋଗାଉଛି। ତେଣୁ ଗଛକୁ ହାଣିବା ଅନୁଚିତ। 9 ନମ୍ବର, ଅକ୍ଷରଗୁଡ଼ିକ ସଜାଡ଼ି ଠିକ୍ ଶବ୍ଦ ଲେଖିବା। କାଠୁରିଆ, ମକ୍ଷିକା, କୋକିଳ, ପିତାମହ, ପ୍ରଭାତ।